ନମସ୍କାର ବନ୍ଧୁଗଣ, ବର୍ଷକ 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ବଡ଼ ଧାର୍ମିକ ମାସ। ଏହି କାର୍ତ୍ତିକ ମାସରେ ସମସ୍ତ ଦେବୀ ଦେବତାମାନଙ୍କର ବିଶେଷ ପୂଜା କରାଯାଇଥାଏ। ଏହି ମାସରେ ବିଶେଷ ଭାବରେ ମା ବୃନ୍ଦାବତୀଙ୍କର ପୂଜା କରାଯାଇଥାଏ। ତେବେ କାର୍ତ୍ତିକ ମାସର ଶେଷ 5ଟି ଦିନ ଯେପରି କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନଟି ଅତ୍ୟନ୍ତ ବିଶେଷ ଦିନ। ଏହି 5 ଦିନକୁ ଆମ୍ଭେମାନେ ପଞ୍ଚୁକ ବ୍ରତ ବୋଲି କହିଥାଉ। ଏହି ପଞ୍ଚୁକ ଦିନରେ ବଗ ମଧ୍ୟ ଆମିଷ ଭକ୍ଷଣ କରିନଥାଏ। ତେବେ କ'ଣ ରହିଛି ଏହି ପଞ୍ଚୁକ ବ୍ରତର ମହିମା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଶୁକ୍ଳ ଏକାଦଶୀ ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦିନମାନଙ୍କରେ ପଞ୍ଚୁକ ବ୍ରତ କରାଯାଇଥାଏ। ଏହି ପଞ୍ଚୁକର 5 ଦିନ ଯାକ ପାହାନ୍ତି ରାତିରୁ ଉଠି ଘରର ଅଗଣା ଅର୍ଥାତ୍ ଦାଣ୍ଡ ଓଳେଇ ନଦୀ କିମ୍ବା ପୋଖରୀରେ ବୁଡ଼ ଅର୍ଥାତ୍ ଗାଧୋଇ ସୂର୍ଯ୍ୟନାରାୟଣଙ୍କୁ ଜଳ ଦିଆଯାଏ। ଏହାପରେ ବାଲୁଙ୍କା ପୂଜା କରାଯାଇଥାଏ ଏବଂ ତୁଳସୀ ଚଉରା ମଧ୍ୟ ପୂଜା କରାଯାଇଥାଏ। କୁମାରୀ ନାରୀମାନେ ବାଲୁଙ୍କା ଅର୍ଥାତ୍ ବାଲୁଙ୍କେଶ୍ୱର ମହାଦେବଙ୍କୁ ପୂଜା କରିଥାନ୍ତି। ଏହି କାର୍ତ୍ତିକ ପଞ୍ଚୁକ ସମୟରେ ଦେବୀ ତୁଳସୀଙ୍କ ବିବାହ ଶ୍ରୀ ବିଷ୍ଣୁଙ୍କ ସହ ହୋଇଥିଲା, ଯାହା ଯୋଗୁଁ ଏହି ପଞ୍ଚୁକ ବ୍ରତରେ ବାଲୁଙ୍କା ପୂଜା ସହ ତୁଳସୀ ପୂଜା ମଧ୍ୟ କରାଯାଇଥାଏ। ଏହି ପଞ୍ଚୁକ ଦିନମାନଙ୍କରେ ତୁଳସୀ ଚଉରାକୁ ସୁସଜ୍ଜିତ କରି ପୂଜା କରାଯାଇଥାଏ ଏବଂ ଚଉରା ମୂଳରେ ରଙ୍ଗ ମୁରୁଜ ମଧ୍ୟ ପକାଯାଇଥାଏ, ଯାହା ଯୋଗୁଁ ଦେବୀ ବୃନ୍ଦାବତୀ ଏକ ନବବଧୂ ଭଳି ଦେଖାଯାଇଥାନ୍ତି। ଏହି ପଞ୍ଚୁକର ବାଲୁଙ୍କା ପୂଜାରେ କଚ୍ଛପ, କୁମ୍ଭୀର, ସରୀସୃପ ଭଳି ଜୀବ ମଧ୍ୟ ପୂଜା କରାଯାଇଥାଏ। କାରଣ ଏହି ପଞ୍ଚୁକ ସମୟରେ ଶ୍ରୀ ବିଷ୍ଣୁ ଗ୍ରାହ ଅର୍ଥାତ୍ କୁମ୍ଭୀରକୁ ନାଶ କରି ଗଜ ଅର୍ଥାତ୍ ହାତୀକୁ ଜଳରୁ ଉଦ୍ଧାର କରିଥିଲେ। ଶ୍ରୀ ବିଷ୍ଣୁଙ୍କ ହସ୍ତରେ ମୃତ୍ୟୁ ହେବା କାରଣରୁ କୁମ୍ଭୀର ମଧ୍ୟ ମୋକ୍ଷ ଲାଭ କରିଥିଲା। ଏହି କାର୍ତ୍ତିକ ମାସରେ ଶ୍ରୀ ବିଷ୍ଣୁ କଚ୍ଛପ ରୂପରେ ଜଳ ମଧ୍ୟରେ ଥିଲେ, ତେଣୁ କଚ୍ଛପର ପୂଜା କରାଯାଇଥାଏ। ନାଗ ସରୀସୃପ ହେଉଛି ମହାଦେବଙ୍କ ଗଳାର ହାର ଏବଂ ବୃଷଭ ହେଉଛନ୍ତି ମହାଦେବଙ୍କ ବାହନ। ତେଣୁ ବାଲୁଙ୍କେଶ୍ୱର ପୂଜାରେ ନାଗ ଏବଂ ବୃଷଭ ମଧ୍ୟ ପୂଜା ପାଆନ୍ତି। କାର୍ତ୍ତିକ ମାସର ଏହି 5ଟି ଦିନ ଚଉରା ମୂଳରେ ଆକାଶକୁ ଦୀପ ପୂର୍ବପୁରୁଷଙ୍କ ପାଇଁ ଦିଆଯାଇଥାଏ। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏହି ଏକାଦଶୀକୁ ଦେବ ଉତ୍ଥାପନୀ ଏକାଦଶୀ କୁହାଯାଇଥାଏ। ଏହି ଦିନ ଶ୍ରୀ ବିଷ୍ଣୁ ନିଜର ଯୋଗନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଏହି ଦିନ ତୁଳସୀ ପତ୍ର ଦେଇ ଶ୍ରୀ ବିଷ୍ଣୁଙ୍କର ବିଶେଷ ପୂଜା କରାଯାଇଥାଏ। ଏହି ଦିନରେ ଶ୍ରୀମନ୍ଦିରରେ ପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ହୋଇଥାନ୍ତି। ପଞ୍ଚୁକର ଦ୍ୱିତୀୟ ଦିନ ଗରୁଡ଼ ଦ୍ୱାଦଶୀ। ଏହି ଦିନ ଶ୍ରୀ ବିଷ୍ଣୁଙ୍କ ବାହନ ଗରୁଡ଼ ନିଜର ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଏହି ଦିନ ଶ୍ରୀମନ୍ଦିରରେ ପ୍ରଭୁ ବାଙ୍କଚୂଡ଼ା ବେଶ ହୋଇଥାନ୍ତି। ପଞ୍ଚୁକର ତୃତୀୟ ଦିନ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ଏହି ଦିନ ବଡ଼ ଓଷା ବ୍ରତ ପାଳନ କରାଯାଇଥାଏ। ଏହି ବଡ଼ ଓଷାରେ ଶ୍ରୀ ଧବଳେଶ୍ୱରଙ୍କର ବିଶେଷ ପୂଜା ଏବଂ ବ୍ରତ କରାଯାଇଥାଏ ଏବଂ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ନିକଟରେ ଗଜମଣ୍ଡା ଭୋଗ ଲାଗି କରାଯାଇଥାଏ ଏବଂ ଏହି ପ୍ରସାଦ ପାଇବା ଦ୍ୱାରା ମନୁଷ୍ୟଙ୍କର ସକଳ ରୋଗ ନାଶ ହୋଇଥାଏ ଏବଂ ସର୍ବବ୍ୟାଧି ନିବାରଣ ହୋଇଥାଏ। ଏହି ତ୍ରୟୋଦଶୀରେ ମହାପ୍ରଭୁ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶ ହୋଇଥାନ୍ତି ଏବଂ ଏହି ବେଶକୁ ଶ୍ରୀମନ୍ଦିରରେ ଆଡ଼କିଆ ବେଶ ମଧ୍ୟ କୁହାଯାଇଥାଏ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପ୍ରଭୁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶ ହୋଇଥାନ୍ତି ଏବଂ ଏହି ଚତୁର୍ଦ୍ଦଶୀକୁ ବୈକୁଣ୍ଠ ଚତୁର୍ଦ୍ଦଶୀ କୁହାଯାଇଥାଏ। ଏହାପରେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ରାସ ପୂର୍ଣ୍ଣିମା। ଏହି ଦିନ ପ୍ରଭୁ ସୁନାବେଶ ହୋଇଥାନ୍ତି। ଏହି ଦିନ ପାହାନ୍ତି ରାତିରୁ ଉଠି ଲୋକମାନେ ନଦୀରେ କଦଳୀ ଡଙ୍ଗା ଭସେଇଥାନ୍ତି। ଡଙ୍ଗାରେ ପାନ, ଗୁଆ, ଦୁବ ଏବଂ ଦୀପ ଜଳେଇଥାନ୍ତି ଏବଂ ସେହି ଡଙ୍ଗାକୁ ନଦୀ ଜଳରେ ଭସେଇ ମାସକ ଯାକର ଧର୍ମ ପୁଣ୍ୟ ପ୍ରାପ୍ତ କରିଥାନ୍ତି। ଗୃହକୁ ଯାଇ ହବିଷ ଅନ୍ନ ମଧ୍ୟ ଖାଇଥାନ୍ତି। ଏହି କାର୍ତ୍ତିକ ମାସରେ ମହାପ୍ରଭୁ ବିଶେଷ ଭାବରେ ରାଇ ଦାମୋଦର ବେଶ ହୋଇଥାନ୍ତି, ଅର୍ଥାତ୍ ରାଧା ଦାମୋଦର ବେଶ ହୋଇଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଦ୍ୱାପର ଯୁଗରେ ଏହି 5 ଦିନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ରାସ କରିଥିଲେ, ଯାହା ଯୋଗୁଁ ଏହି ପଞ୍ଚୁକ ସମୟରେ ଲୋକମାନେ ପ୍ରତି ଗ୍ରାମରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ପ୍ରତିମାକୁ ପୂଜା କରି ସାହସ ଉତ୍ସବ ପାଳନ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଲୋକମାନେ ବିଶେଷ ଭାବରେ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ପଞ୍ଚୁକର ଏହି 5 ଦିନ ହେଉଛି ସମସ୍ତ ଓଡ଼ିଆମାନଙ୍କର ଏକ ବିଶେଷ ଧାର୍ମିକ ପର୍ବ। ତେବେ ପଞ୍ଚୁକର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ପୁଣ୍ୟାତ୍ମକ କିଛି ତଥ୍ୟ ପ୍ରଦାନ କରିପାରିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।